ହ୍ୟାଲୋ ଓଡ଼ିଶା, ମୋ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ମୁଁ ଯାଉଥିଲି ମୋ ଭାଇଙ୍କ ଘରକୁ। ତ ଗଲାବେଳକୁ ଏଠି ଆମର ପଛରେ ଦେଖିପାରୁଥିବେ କି ଖାଲି ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାହେଉଛି। ତ ମୁଁ ଟିକେ ରହିଗଲି, ମୁଁ ଭାବିଲି ଗୋଟେ ଭିଡ଼ିଓ ଏଇଠି କରିନେବି। ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାହେଉଛି ନା, ତ ମୁଁ ଭାବିଲି ଏଇଠି ଗୋଟେ ଭିଡ଼ିଓ କରିବି। ଏଇଟା ହେଉଛି ଆମ ଗାଁର ମାନେ ସେଇଟା ହେଉଛି ଆମ ଗାଁର ଆଗର ଦୃଶ୍ୟ, ଏଇଟା ହେଉଛି ଆମ ଗାଁ ପଛର ଦୃଶ୍ୟ। ତ ଏଇଠି ଖାଲି ଚାରିଆଡ଼େ ଏମିତି ଗୋଟେ ବିଲ, ବର୍ଜ ବଗେରା ସବୁ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି ସବୁ ମାନେ ବିଲମାନଙ୍କୁ। ଖାଲି ତ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ସେଠି ପୁରା ଏମିତି ଏମିତି ପୁରା ଜାଣିଛି, ସେଠି ବର୍ଜ, ଏଇଠି ପୁରା ଆମର ଖାଲି ତ ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ଆଉ ଏଠି ଆମର କଦଳୀ ଗଛ ହେଇଛି। ସେଠି ବି ବହୁତ ଦୂରରେ ବି ସବୁ ଦେଖିପାରୁଥିବେ। ପ୍ରାକୃତିକରେ ଦେଖିଲେ ଆହୁରି ମଜା ଲାଗିବ। ଏଇଠି ଏପଟେ ବି ସବୁ ଅଛି, ସୂର୍ଯ୍ୟ ବି ଦେଖା ହୁଅନ୍ତି ଏଇଠି। ଆଉ ଏଠି ବି ଏପଟେ ବି ବର୍ଜ ଦେଖନ୍ତୁ। ଏଠି ଆମର ଗୋଟେ ମିନି ଝରଣା ଟାଇପ୍ର ଗୋଟେ ଅଛି, ମାନେ ସରି, ମିନି ଝରଣା ତ ନୁହଁ, ପୋଲ ଟାଇପ୍ର ଦେଖିପାରୁଥିବେ। ପୁରା ମଜା ଲାଗୁଛି କିନ୍ତୁ ଦେଖିବାକୁ ଏ ଗଛ ଗୁଡ଼ାକୁ। ଏଠି ବି ଆଡ଼କୁ ଆଇଲା ପରେ ଏଠି ବି ଦେଖନ୍ତୁ, ଖାଲି ଗ୍ରୀନ୍ ଗ୍ରୀନ୍। ଏଇଠି ସବୁ ଗଛ ଫଛ ଅଛି, ସେଠି ଆମ୍ବ ତୋଟା, ଏପଟେ ସବୁ ବର୍ଜ। ସେପଟେ ହେଉଛି ମହାଦେବ ସ୍ଥଳୀ ଗୋଟେ ଗାଁ ଅଛି। ଏଇଟା ହେଉଛି ଆମ ଗାଁ ପଛର ଦୃଶ୍ୟ, ଦେଖିପାରୁଥିବେ। ସୂର୍ଯ୍ୟ ବି ବଢ଼ିଆ ଦେଖାଯାଉନାହାନ୍ତି? ଏଠି ଦେଖନ୍ତୁ, ଏଠି ବି ଖାଲି ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଖାଲି ତ ଗ୍ରୀନ୍। ମୋ ଭାଇଙ୍କ ଘର ଆସିଗଲା, ଏବେ ମୁଁ ଯାଉଛି ଭାଇଙ୍କ ଘରକୁ। ତ ମୁଁ ଦେଖେଇଦେଲି ଆମ ଗାଁର ପୁରା ମାନେ ବ୍ୟାକ୍ର ପୁରା ଗାଁ ସେ ମୁଣ୍ଡର ପୁରା ଭ୍ୟୁ। ତ କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ସପୋର୍ଟ କରନ୍ତୁ ଟିକେ। ଏ ଭିଡ଼ିଓଟା ଭଲ ହେଇଛି ମୁଁ ଭାବୁଛି। ଏ ଓରିଜିନାଲରେ ଦୃଶ୍ୟ ଦେଖିଲେ ଆହା, ପୁରା ମନ ମୁଗ୍ଧ ହେଇଯିବ। ତ ସପୋର୍ଟ କରନ୍ତୁ ଭାଇକୁ ଆଗକୁ ଯିବାକୁ। ଆଉ ଏମିତି ଗୋଟେ ଗୋଟେ ବ୍ଲଗ୍ ଆସୁଥିବ, ହେଲା କି? ତ ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ, ଟାଟା।